କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ଅନ୍ୟ ରାଜ୍ୟକୁ ରପ୍ତାନି କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଆନୁକୂଲ୍ୟରେ ଜୈବିକ ଶ୍ରୀ ଏବଂ କୃଷି ଉତ୍ପାଦକ କମ୍ପାନୀ ଦ୍ୱାରା କର୍ଣ୍ଣାଟକ, ପଞ୍ଜାବ ଏବଂ ହରିୟାଣା ରାଜ୍ୟକୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ପଠାଯାଉଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ କଳାଜିରା ଏବଂ ଅଦା ରପ୍ତାନିର ଶୁଭାରମ୍ଭ କରିଥିଲେ। ପ୍ରାୟ 250 କ୍ୱିଣ୍ଟାଲ କଞ୍ଚା ଏବଂ ଶୁଖିଲା ଅଦା, 60 କ୍ୱିଣ୍ଟାଲ କଳାଜିରା ଚାଉଳ କର୍ଣ୍ଣାଟକ ଏବଂ ପଞ୍ଜାବ, ହରିୟାଣା ରାଜ୍ୟକୁ ରପ୍ତାନି କରାଯାଇଛି। କୋରାପୁଟ ଜିଲ୍ଲାରେ ଚାଷ ହେଉଥିବା ଷ୍ଟ୍ରବେରୀ, ହଳଦୀ ଏବଂ ପଣସ ମଧ୍ୟ ଭାରତର ବିଭିନ୍ନ ରାଜ୍ୟକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
फ्रेश जिंजर गया है, ड्राई जिंजर गया है एंड काला जीरा राइस गया है। 10 metric ton, 24 metric ton and 6 metric ton Bangalore को, पंजाब को एंड हरियाणा को भेजा गया है। And as like the Palladium is the technical support unit of Directorate of Horticulture, Government of Odisha. So हम लोग कोशिश करते हैं कि जो भी FPOs है गवर्नमेंट ऑफ उड़ीसा के, सभी को स्टेबलाइज करें, सस्टेनेबल करें एंड फार्मर्स को अच्छे से अच्छा बेनिफिट मिले। एंड इसी दौरान हम लोग मार्केट लिंकेज को एक की कंपोनेंट के तौर पर मानते हैं एंड इसलिए market linkage is our key focus. तो मार्केट लिंकेज आज तीनों एक साथ हुआ है। एंड बहुत खुशी की बात यह है कि कोरापुट, जिसको हम लोग पहले बोलते थे कि पीछे वाला डिस्ट्रिक्ट में से है, वो आज काफ़ी आगे बढ़ रहा है। काला जीरा राइस का बहुत डिमांड आगे जा रहा है।
କଳାଜିରା ପାଇଁ ଯେଉଁ ଗର୍ବ ପ୍ରଗତିର ହେଇଛି ଆଉ ଯେଉଁ କୋରାପୁଟର ଯେଉଁ ଗର୍ବ କହୁଛେ ଆମେ, କଳାଜିରା ରାଇସ୍ଟାର ବର୍ତ୍ତମାନ ବାହାର ଚାହିଦା ବହୁତ ହେଲାଣି, 400 ଟଙ୍କାର କେଜିକୁ ଗଲାଣି, 40 ଟଙ୍କାରୁ 400 ଟଙ୍କା। ବର୍ତ୍ତମାନ ଯେଉଁ ଚାଷୀମାନେ ବି ଭଲ ଗୋଟେ ଚାଷ କରିଛନ୍ତି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଏ ବର୍ଷ 2000 ଏକରରେ ଚାଷ ହେଇଛି। ଆଉ ଆର ଯେଉଁ ମାର୍କେଟ ଲିଙ୍କେଜ ହେଇଥିଲା କିଷାନ ସେ ସାଙ୍ଗରେ, ବର୍ତ୍ତମାନ ଇରି, ପ୍ରଗତି ଏମାନେ ଯେଉଁ ଚିତ୍ରିଦୋରା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଉ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଥ୍ରୁରେ ଏଇଟାକୁ ଆଉ ପାଲାଡ଼ିୟମ୍ ଯେଉଁ ପାଲାଡ଼ିୟମ୍ ଅଛନ୍ତି ତାଙ୍କର ବି ଟେକ୍ନିକାଲ ଆଉ ସପୋର୍ଟରେ ଆମେ ଏଇଟାକୁ ବାହାରକୁ ପଠାଇବା ବ୍ୟବସ୍ଥା କରୁଛୁ।
ତିନିଟା ଜିନିଷ ଯାଉଛି, ଗୋଟେ ଶୁଖିଲା ଅଦା ଯେଉଁ ଶୁଣ୍ଠି, ଆଉ ଗୋଟେ ର ଅଦା ସେଇଟା ପଞ୍ଜାବ ଯାଉଛି, ଗୋଟେ ଆମର ହରିୟାଣା ଯାଉଛି, ଆଉ କଳାଜିରା ଚାଉଳ ଯେଉଁଟା ଜିଆଇ ଟ୍ୟାଗ୍ ପାଇଛି ସେଇଟା ତ ଦିଲ୍ଲୀ ଯାଉଛି କିଷାନ ସେକୁ। ତ ଆଗରୁ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ତ ଚାଷୀମାନେ ମଧ୍ୟ କରୁଥିଲେ, କିନ୍ତୁ ବଜାର ବ୍ୟବସ୍ଥା ନଥିଲା। ଏବେ ଯାହା ହଉ ଗୋଟେ ବଜାର ଲିଙ୍କେଜ୍ ହେଇଛି, ଚାଷୀମାନଙ୍କର ଜିନିଷ ଯାକ ଏଠୁ ଅଲଗା ରାଜ୍ୟକୁ ଯାଉଛି, ସେଇଥିପାଇଁ ଚାଷୀମାନେ ଦୁଇ ପଇସା ଲାଭବାନ ହେବେ। ତ ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା।
କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ଅନ୍ୟ ରାଜ୍ୟକୁ ରପ୍ତାନି କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଆନୁକୂଲ୍ୟରେ ଜୈବିକ ଶ୍ରୀ ଏବଂ କୃଷି ଉତ୍ପାଦକ କମ୍ପାନୀ ଦ୍ୱାରା କର୍ଣ୍ଣାଟକ, ପଞ୍ଜାବ ଏବଂ ହରିୟାଣା ରାଜ୍ୟକୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଦା ଏବଂ କଳାଜିରା ଚାଉଳ ପଠାଯାଉଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ କଳାଜିରା ଏବଂ ଅଦା ରପ୍ତାନିର ଶୁଭାରମ୍ଭ କରିଥିଲେ। ପ୍ରାୟ 250 କ୍ୱିଣ୍ଟାଲ କଞ୍ଚା ଏବଂ ଶୁଖିଲା ଅଦା, 60 କ୍ୱିଣ୍ଟାଲ କଳାଜିରା ଚାଉଳ କର୍ଣ୍ଣାଟକ ଏବଂ ପଞ୍ଜାବ, ହରିୟାଣା ରାଜ୍ୟକୁ ରପ୍ତାନି କରାଯାଇଛି। କୋରାପୁଟ ଜିଲ୍ଲାରେ ଚାଷ ହେଉଥିବା ଷ୍ଟ୍ରବେରୀ, ହଳଦୀ ଏବଂ ପଣସ ମଧ୍ୟ ଭାରତର ବିଭିନ୍ନ ରାଜ୍ୟକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
फ्रेश जिंजर गया है, ड्राई जिंजर गया है एंड काला जीरा राइस गया है। 10 metric ton, 24 metric ton and 6 metric ton Bangalore को, पंजाब को एंड हरियाणा को भेजा गया है। And as like the Palladium is the technical support unit of Directorate of Horticulture, Government of Odisha. So हम लोग कोशिश करते हैं कि जो भी FPOs है गवर्नमेंट ऑफ उड़ीसा के, सभी को स्टेबलाइज करें, सस्टेनेबल करें एंड फार्मर्स को अच्छे से अच्छा बेनिफिट मिले। एंड इसी दौरान हम लोग मार्केट लिंकेज को एक की कंपोनेंट के तौर पर मानते हैं एंड इसलिए market linkage is our key focus. तो मार्केट लिंकेज आज तीनों एक साथ हुआ है। एंड बहुत खुशी की बात यह है कि कोरापुट, जिसको हम लोग पहले बोलते थे कि पीछे वाला डिस्ट्रिक्ट में से है, वो आज काफ़ी आगे बढ़ रहा है। काला जीरा राइस का बहुत डिमांड आगे जा रहा है।
କଳାଜିରା ପାଇଁ ଯେଉଁ ଗର୍ବ ପ୍ରଗତିର ହେଇଛି ଆଉ ଯେଉଁ କୋରାପୁଟର ଯେଉଁ ଗର୍ବ କହୁଛେ ଆମେ, କଳାଜିରା ରାଇସ୍ଟାର ବର୍ତ୍ତମାନ ବାହାର ଚାହିଦା ବହୁତ ହେଲାଣି, 400 ଟଙ୍କାର କେଜିକୁ ଗଲାଣି, 40 ଟଙ୍କାରୁ 400 ଟଙ୍କା। ବର୍ତ୍ତମାନ ଯେଉଁ ଚାଷୀମାନେ ବି ଭଲ ଗୋଟେ ଚାଷ କରିଛନ୍ତି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଏ ବର୍ଷ 2000 ଏକରରେ ଚାଷ ହେଇଛି। ଆଉ ଆର ଯେଉଁ ମାର୍କେଟ ଲିଙ୍କେଜ ହେଇଥିଲା କିଷାନ ସେ ସାଙ୍ଗରେ, ବର୍ତ୍ତମାନ ଇରି, ପ୍ରଗତି ଏମାନେ ଯେଉଁ ଚିତ୍ରିଦୋରା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଉ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଥ୍ରୁରେ ଏଇଟାକୁ ଆଉ ପାଲାଡ଼ିୟମ୍ ଯେଉଁ ପାଲାଡ଼ିୟମ୍ ଅଛନ୍ତି ତାଙ୍କର ବି ଟେକ୍ନିକାଲ ଆଉ ସପୋର୍ଟରେ ଆମେ ଏଇଟାକୁ ବାହାରକୁ ପଠାଇବା ବ୍ୟବସ୍ଥା କରୁଛୁ।
ତିନିଟା ଜିନିଷ ଯାଉଛି, ଗୋଟେ ଶୁଖିଲା ଅଦା ଯେଉଁ ଶୁଣ୍ଠି, ଆଉ ଗୋଟେ ର ଅଦା ସେଇଟା ପଞ୍ଜାବ ଯାଉଛି, ଗୋଟେ ଆମର ହରିୟାଣା ଯାଉଛି, ଆଉ କଳାଜିରା ଚାଉଳ ଯେଉଁଟା ଜିଆଇ ଟ୍ୟାଗ୍ ପାଇଛି ସେଇଟା ତ ଦିଲ୍ଲୀ ଯାଉଛି କିଷାନ ସେକୁ।
ତ ଆଗରୁ ତ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ତ ଚାଷୀମାନେ ମଧ୍ୟ କରୁଥିଲେ, କିନ୍ତୁ ବଜାର ବ୍ୟବସ୍ଥା ନଥିଲା। ଏବେ ଯାହା ହଉ ଗୋଟେ ବଜାର ଲିଙ୍କେଜ୍ ହେଇଛି, ଚାଷୀମାନଙ୍କର ଜିନିଷ ଯାକ ଏଠୁ ଅଲଗା ରାଜ୍ୟକୁ ଯାଉଛି, ସେଇଥିପାଇଁ ଚାଷୀମାନେ ଦୁଇ ପଇସା ଲାଭବାନ ହେବେ। ତ ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା।